ହ୍ୟାଲୋ ଗାଏସ୍, ସମସ୍ତଙ୍କୁ ମୋ ତରଫରୁ ନୂଆଖାଇ ଜୁହାର। ତ ନୂଆଖାଇ ପାଇଁ ଆଜି ମୁଁ ବନେଇଛି ଭାତ, ଡାଲି, ଆମ୍ବିଳ, ବାଇଗଣ ଆଳୁ ଭଜା ଆଉ କ୍ଷୀରି ବନେଇଛି। ଏଇଟା ହେଉଛି ନୂଆଖାଇ ଚାଉଳ, ଯେଉଁଟାକି ପୂଜା କରାଯାଏ। ଏଇଠି ମୁଁ ପୂଜା କରିଦେଇଛି। ତାପରେ ଦ୍ୱିପହରରେ ମୁଁ ସେସବୁ ଖାଇବା ପାଇଁ ବାଢ଼ି ନେଇଛି। ତାପରେ ସନ୍ଧ୍ୟାରେ ମୁଁ ରେଡ଼ି ହେଇଯାଇଛି, ମାର୍କେଟ ଯିବି ପୂଜା ଦେଖିବା ପାଇଁ, ଗଣେଶ ପୂଜା। ଦେଖିପାରୁଥିବେ କେତେ ସୁନ୍ଦର ରାଉରକେଲା ସଜା ହେଇଛି, ପୁରା ଲାଇଟିଂରେ ଭର୍ତ୍ତି। ତାପରେ ମୁଁ ଗଲି ବାସନ୍ତୀର ଗଣେଶ ପୂଜା ଦେଖି। ସେଇଠି ଅଯୋଧ୍ୟା ବନା ହେଇଛି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା। ମୂର୍ତ୍ତି ବି ବହୁତ ହି ସୁନ୍ଦର, ଆଟ୍ରାକ୍ଟିଭ୍ ଥିଲା। ମାନେ ସେ ଜାଗାରୁ ଆସିବା ପାଇଁ ଇଚ୍ଛା ବି ହେଉନଥିଲା, ଏତେ ସୁନ୍ଦର ଥିଲା। ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଜଷ୍ଟ ଟିକେ ମେଳା ବୁଲିଲି। ତାପରେ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ମୁଁ ରୋଲର କୋଷ୍ଟର ଆଇସ୍କ୍ରିମ୍ ଦେଖିଲି, ତ ତାକୁ ଟିକେ ମୁଁ ଟ୍ରାଏ କଲି। ତାପରେ ମୋମୋ ଟିକେ ଖାଇଦେଲି। ତାପରେ ମୁଁ ଛେଣ୍ଡର ଭିଏସ୍ଏସ୍ ମାର୍କେଟର ପୂଜା ଦେଖିଲି। ସେତିକିରେ ମୋ ଦିନଟା ଏଣ୍ଡ ହେଲା। ଦେଖା ହେବା ନେକ୍ସଟ।